ମଦ ବେପାରୀଙ୍କ ଘରେ ଗଚ୍ଛିତ ଟଙ୍କାକୁ ଦେଖିଲେ ବଡ଼ ବଡ଼ ବ୍ୟାଙ୍କର ଷ୍ଟ୍ରଙ୍ଗ ରୁମ୍ ବି ଫିକା ପଡ଼ିଯିବ। ଗଣ୍ଡା ଗଣ୍ଡା ଆଲମିରାରେ ଥାକ ଥାକ ଟଙ୍କା ବିଡ଼ା ସାଇତା ହୋଇ ରହିଥିଲା। ଓଡ଼ିଶା ଭଳି ରାଜ୍ୟରେ କେହି ଏତେ ପରିମାଣର ନଗଦ ଟଙ୍କା ଘରେ ଗଚ୍ଛିତ କରି ରଖିଥିଲେ ତାହା ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ସେପଟେ ଗଲା 4 ଦିନ ହେଲା ସାହୁ ବ୍ରଦର୍ସଙ୍କ ମଦ ସାମ୍ରାଜ୍ୟକୁ ଆୟକର ବିଭାଗ ଯେତେ ଖୋଳୁଛି ସେତେ ବାହାରୁଛି ଖାଲି ବିଡ଼ା ବିଡ଼ା ଟଙ୍କା। ଏମିତିକି 4 ଦିନ ହେଲାଣି ଟଙ୍କା ଗଣି ଗଣି ମଣିଷ ତ ଛାଡ଼, ମେସିନ୍ ବି ହାଲିଆ ହୋଇଗଲାଣି।
ବର୍ଷ ବର୍ଷ ଧରି ଟଙ୍କାର ପାହାଡ଼ ଉପରେ ରାଜ କରୁଥିଲା ସାହୁ ବ୍ରଦର୍ସଙ୍କ ମଦ ସାମ୍ରାଜ୍ୟ। ଆୟକର ବିଭାଗ ଯେଉଁଠି ହାତ ମାରୁଛି ସେଇଠୁ ବାହାରୁଛି ବିଡ଼ା ବିଡ଼ା ଟଙ୍କା। ଏପର୍ଯ୍ୟନ୍ତ ଜବତ ଟଙ୍କାର ପରିମାଣ 300 କୋଟି ପାର କଲାଣି। ଆଗକୁ ଏହା 500 କୋଟି ଛୁଇଁବ ବୋଲି ଚର୍ଚ୍ଚା ହେଉଛି। ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ପରିବାର ପଶ୍ଚିମ ଓଡ଼ିଶାରେ ଚଳାଇଥିବା ମଦ ବ୍ୟବସାୟ ଉପରେ ଲଗାତାର ଚତୁର୍ଥ ଦିନରେ ବି ଚଢ଼ାଉ ଜାରି ରଖିଛି ଆୟକର ବିଭାଗ। ବୌଦ୍ଧ, ଟିଟଲାଗଡ଼, ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼ ଯୁଆଡ଼େ ଦେଖ ବାହାରୁଛି ପୁଳା ପୁଳା ଟଙ୍କା। 4 ଦିନ ହେଲାଣି ଟଙ୍କା ଗଣି ଗଣି ମଣିଷ ତ ଛାଡ଼, ମେସିନ୍ ବି ହାଲିଆ ହୋଇଗଲାଣି। ଆଜି ଟିଟଲାଗଡ଼ ଭାଟିରୁ ବାହାରିଥିବା 11 କୋଟି ଟଙ୍କା ଗଣା ସରିଥିବା ବେଳେ ବଲାଙ୍ଗୀର ସୁତପଡ଼ା ଭାଟିରୁ ବାହାରିଥିବା ଟଙ୍କା ଗଣିବାକୁ ନିୟୋଜିତ ହୋଇଛନ୍ତି ବିଭିନ୍ନ ବ୍ୟାଙ୍କର 50 ଜଣ କର୍ମଚାରୀ। ଟଙ୍କା ଗଣିବା ପାଇଁ 25ରୁ ଅଧିକ ମେସିନ୍ ଲାଗିଛି। ହାଇଦ୍ରାବାଦରୁ ଆଇଟିର ସ୍ୱତନ୍ତ୍ର ଟିମ୍ ବଲାଙ୍ଗୀରରେ ପହଞ୍ଚିଛି। ଜବତ ଟଙ୍କାକୁ ସିଲ୍ କରିବା ପାଇଁ ବଡ଼ ବଡ଼ ଟିଣ ବକ୍ସ ଅଣାଯାଇଛି। ଆଜି ସେକେଣ୍ଡ ସଟରଡେ ପାଇଁ ବ୍ୟାଙ୍କ ଛୁଟି ଥିଲେ ମଧ୍ୟ ଜବତ ଟଙ୍କା ରଖିବା ପାଇଁ କେବଳ ବ୍ୟାଙ୍କ ଖୋଲାଯାଇଛି।
ଆମର ଯେଉଁ ଲାଷ୍ଟ 2 ଦିନ ଯେଉଁ ଗଣତି ହେଉଥିଲା, ସେଥିରେ ଯେହେତୁ ୱାର୍କିଂ ଡେ ଥିଲା, ଆମର 9ଟା ମେସିନ୍ ସବୁ ଡେଲି ଲାଗିଥିଲା। ଆଜି ଆମେ ନମ୍ବର ଅଫ୍ ମେସିନ୍ ବଢ଼େଇଛୁ, 25ଟା ମେସିନ୍ ଏବେ କାମରେ ଲାଗିଛି ଏବଂ ଆମର ପାଖାପାଖି 40ରୁ 50 ଷ୍ଟାଫ୍ ଏନଗେଜ୍ ଅଛନ୍ତି କାଉଣ୍ଟିଂରେ। ଆଉ ଏଇ ପ୍ରୋସେସଟାକୁ ଆମେ ବହୁତ ସ୍ପିଡ୍ ଅପ୍ କରିବାକୁ ଚାହୁଁଛୁ। ସେଇ ହିସାବରେ ଆମର ମ୍ୟାନ୍ ଫୋର୍ସ ଯେତିକି ଅଛି, ସେଇ ଅନୁସାରେ ଆମେ ଏମ୍ପ୍ଲୟ କରୁଛୁ ଆଜି।
ସେପଟେ ସୁଦପଡ଼ା ମଦଭାଟିରେ ଥିବା କିଛି ରୁମ୍ ଲକ୍ ଥିବାବେଳେ ସେଠାରେ ମଧ୍ୟ କିଛି ଟଙ୍କା ଗଚ୍ଛିତ ଥିବା କଥା ଅନୁମାନ କରୁଛି ଆୟକର ବିଭାଗ। ଗତକାଲି ରାତିରେ ବୌଦ୍ଧସ୍ଥିତ ବିଡିପିଏଲ୍ ଫ୍ୟାକ୍ଟ୍ରିରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ଜଣାପଡ଼ିଛି। ଆହୁରି 7 ଦିନ ପର୍ଯ୍ୟନ୍ତ ଏହି ଚଢ଼ାଉ ଜାରି ରହିବ ବୋଲି ଅନୁମାନ କରାଯାଉଛି।
ଯେତେ ପଇସା ଅଛି ଆମେ ଆଜି କିମ୍ବା କାଲି ଗଣତି ହେଲା ପରେ ଏକ୍ଜାକ୍ଟ ଆମାଉଣ୍ଟ
ସାର୍, କାଲି ଗଣତି ସରିଯିବ ବୋଲି ଆଶା କରୁଛନ୍ତି କି?
କାଲି ଗଣତି ସରିଯିବ ବୋଲିକି ଆମେ ଆଶା କରୁଛୁ। ବଲାଙ୍ଗୀର ବ୍ରାଞ୍ଚରେ ଆମର ଗଣତି ହେଉଛି, ସମ୍ବଲପୁରରେ ସମ୍ବଲପୁର ମେନ୍ ବ୍ରାଞ୍ଚରେ ଗଣତି ହେଉଛି, ଟିଟଲାଗଡ଼ରେ ଗଣତି ସରିଗଲାଣି।
କେତେ?
ଟିଟଲାଗଡ଼ରେ 11 କୋଟି ଗଣତି।
ସେପଟେ ରାଉରକେଲାରେ ମଧ୍ୟ ଚାଲିଛି ଆୟକର ରେଡ୍। ମଦ ବ୍ୟବସାୟୀ କାମେଶ୍ୱର ତିଆରିଙ୍କ ସିଭିଲ ଟାଉନସିପ୍ରେ ଥିବା ଅଫିସ ଓ ଘରେ ଚଢ଼ାଉ ହୋଇଛି। ଏହି ସମୟରେ ଆୟକର ବିଭାଗ ହାତରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଲାଗିଥିବା କୁହାଯାଉଛି। ତେବେ ସେଠାରୁ କେତେ ଟଙ୍କା ମିଳିଛି ସେ ନେଇ କିଛି ବି ସ୍ପଷ୍ଟ କରିନି IT team. ସେହିଭଳି ସୁନ୍ଦରଗଡ଼ରେ ମଦଭାଟି ଓ ଭାଟି ମାଲିକଙ୍କ ଘରେ ଚଢ଼ାଉ ହୋଇଛି। ମଦ ବ୍ୟବସାୟୀ ରାଜକିଶୋର ଜୟସ୍ୱାଲଙ୍କ ରାଣୀ ବଗିଚା ସ୍ଥିତ ଘରେ ଓ ଅଫିସରେ ଚଢ଼ାଉ କରିଛି ଆୟକର ବିଭାଗ। ଚଢ଼ାଉର ପ୍ରଥମ ଦିନରେ ସର୍ଗିପାଲି ସ୍ଥିତ ମଦ ଭାଟିରୁ ନଗଦ 90 ଲକ୍ଷ ଟଙ୍କା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। Bureau report, news 7।